ପୁରା ଦାଏଲ ଲୋକ କେତନି କେତେ ଆଉଛନ୍, ପୁରା ଲାଇନ୍ ଲାଗିଛନ୍ ଏଇଟା। ଆଉ ଯେତିକି ଟାଇମ୍ ହେଇ ଯାଉଛେ, ବର୍ତ୍ତମାନ ଟାଇମ୍ ହେଇଛେ 4, କିନ୍ତୁ ଏଥିନୁ ଏତ୍କି ଭିଡ଼ ହେଲେନ। ଆଉ ଦେଖୁନ୍, ଲୋକ ଦେଖୁନ୍ ୟାର, ପୁରା ଖେଚାଖୋଚ, ପୁରା ମୁଡ ଦିଶେ ଲୋକ ଦିଶବାର। ସମସ୍ତଙ୍କୁ welcome, ନମସ୍କାର, ଜୁହାର। ଆଉ ଆମର ଯେନ୍ ଗୋସାଇଁଖୋଲ ମଠ ପଣ୍ଡରୀ ଅଛେ, ସମସ୍ତଙ୍କୁ ସ୍ୱାଗତ। ଆଜ ହଉଛେ ଯେନ୍ଟାକି 27 ନମ୍ବର ଦିନ, ଆଉ ପୁରା ସେପ୍ଟେମ୍ବର 23ରୁ ଅକ୍ଟୋବର 18 ତାରିଖ ଯାଏ ଚାଲିଛେ ଯେନ୍ଟାକି ବାବା ଯଜ୍ଞ, ବିଶ୍ୱ ଶାନ୍ତି ଅଲେଖ ମହାଯଜ୍ଞ। ଆଉ ଆଜ ହଉଛେ 27 ନମ୍ବର ଦିନ, ଯେନ୍ଟାକି ଆଜକା ହଉଛେ ମେନ୍ ଦିନଟା। ଆଉ 24 ଦିନ ହେଇ ଆସିଥିଲା। ଆଉ ତ ଚାଲୁନ୍ ଆଜକା ଭିଡ଼ିଓ ଦେଖମା ଯେ କାଣା କାଣା ସବୁ ପ୍ରୋଗ୍ରାମ ହଉଛେ, କେନ୍ତା ହଉଛେ, କେନ୍ତା ଲୋକ ବାକ ଜମିଛନ୍। ଆଉ ବହୁତ ସାରା ଲୋକ ଭିଡ଼ ଅଛନ୍। ପ୍ରତ୍ୟେକ ବର୍ଷ ମୁଇଁ ଆପଣମାନଙ୍କୁ ଦେଖାଉଥିବି, ଆଉ 24 ଦିନର ମଝି ମଝିରେ ଆସିକି ଭିଡ଼ିଓ ଗୁଡ଼ା ବି ଦେଖେଇଛେଁ, ତ ଆପଣମାନେ ସେଟା ବି ଦେଖି ପକାବେ। ତ ଚାଲୁନ୍ ଯିମା ଭିତରକେ ଆଉ ଦେଖମା। ତ ଦେଖୁଥିବେ ଆପଣମାନେ ଯେନ୍ଟାକି ଆମର ଭାଇମାନେ ଅଛନ୍ ସବୁ। ଆଉ ଏଇଟା ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ, ସବୁ ଷ୍ଟାଣ୍ଡ ଏଇ ଜାଗାତେ କରାହେଇଛେ। ଇନୁ କମ ସେ କମ 500 ମିଟର ଚାଲିକିରି ଯିବାର ଲାଗ୍ବା ସିଆଡ଼କେ ଆପଣମାନେ ପହଞ୍ଚିବାର ଗଲେ ମଠକେ। ଆଉ ଇଆଡ଼େ ବି ବହୁତ ଲୋକ ଆଉଛନ୍, ଦେଖୁଥିବେ ପୁରା। ଏଛେନକା ତ ଯେହେତୁ ଟାଇମ୍ ନୁହେଁ ହେ, 11 ବଜିଛେ। ଆଉ 11 ବଜେ ଟାଇମ୍ରେ କିଛି କିଛି ଲୋକ ଆଉଛନ୍, କିନ୍ତୁ ଆଉ ଟିକେ ସମୟ ଗଲା ପରେ ବହୁତ ସାରା ଲୋକ ଭିଡ଼ ହେବେ। ସେଇଟା ହଉଛେ ପଣ୍ଡରୀର ବଡ଼କଣ୍ଟା ଯେନ୍ଟା କହେସନ୍, ଶିବ ମନ୍ଦିର ବି ଦେଖାଯାଉଛି, ଦେଖୁଥିବେ। ଆଉ ବହୁତ ପଦମ ଫୁଲ ବହୁତ କିଛି ଫୁଟିଛେ। ଆପଣମାନେ ଦେଖି ପାରୁଥିବେ, ଦୋକାନ ବଜାର ବି ଲାଗଲାନ କିଛି କିଛି। ଆଉ ଯେହେତୁ 24 ଦିନ ହଉଛେ ବେଲେ ଆପଣମାନେ ଦେଖୁଥିବେ ଯେନ୍ଟାକି ଅଲଗା ଅଲଗା ଭିଡ଼ିଓ ମୁଇଁ ଦେଖଉଥିଲି, କିନ୍ତୁ ବହୁତ ଦୋକାନ ବଜାର ବି ଲାଗଲାନ, ଏଇଟା ଆରମ୍ଭ ହେଇଛେ। ଆଉ ଲୋକ ବି ଏଛେନ୍ ଧୀରେ ଧୀରେ ଆରମ୍ଭ ହଉଛି ବେଲେ ଆସୁଛନ୍, ଏଟା ଗୋଟେ ଗୋଟେ ଆସି ବସଲେନ। ଆଉ ଗାଏ ଗଲେ ଅଧା ଘଣ୍ଟା ଘଣ୍ଟାଟେ ଗଲା ପରେ କେତେ ପୁରା ଖେଚାଖୋଚ ଭିଡ଼ ହେଇଯିବେ ଜାଗାଥି। ଚାଲ କାହିଁ ଏଇଟା ବସି ଦେଇଛ? ଯିବାର କେ ଯଜ୍ଞ ମଣ୍ଡପ, ଏଇଟା ହଉଛି ମେନ୍ ଗେଟ୍। ଆଉ ଇନୁ ଗୋଟେ ଧୀରେ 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 କରି ଆମେ ଭିତରକେ ଯିମା, ଆଗକେ ବଢ଼ମା। ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଆମର ପଣ୍ଡରୀ ଗାଦିଘଣ୍ଟାରୁ ଆସିଛନ୍ ଭଜନ ପାର୍ଟି। ଆଉ ଭଜନ ପାର୍ଟି ଜୋରସୋରରେ ଚାଲିଛେ। ଆଉ ସିଆଡ଼େ ବି ପୂଜା ପାଠ ଚାଲିଛେ, ବହୁତ ଲୋକ ସେ ଜାଗା ଦେଇକି ଭର୍ତ୍ତି ହେଇକି ଅଛନ୍। ଆଉ ସମସ୍ତେ ବାବାଙ୍କର ଦର୍ଶନ କରୁଛନ୍, ପୂଜା କରୁଛନ୍। ଆଉ ସେଆଡ଼େ ଆସିଛନ୍ ଆମର ଯେନ୍ଟାକି ସୁନ୍ଦରଗଡ଼ରୁ ଗୋଟେ ପାର୍ଟି। ଆଉ ସେମାନେ ବି ତାଙ୍କର ଯେନ୍ଟାକି ଭଜନ ଦିନ ପରିବେଷଣ କରିବେ। ବର୍ତ୍ତମାନ ସହଜ ଚାଲିଛେ। ଆଉ ତାଙ୍କର ଭଜନ ପରିବେଷଣ ହେବା ଏ ଜାଗାରେ ସବୁ ରେଡ଼ି ହେଇଗଲାନ। ଆଉ କିଛି ସମୟ ପରେ ତାର ମାନେ ଆରମ୍ଭ ହେଇଯିବା ଆମର ଏଇ କାର୍ଯ୍ୟକ୍ରମ।
ସିଆଡ଼େ ବାବା ତେନେ ପୂଜା କରୁଛନ୍ ଭିତରେ। ଆଉ ବହୁତ ଲୋକ ଲାଇନ୍ ଲାଗିଛନ୍, ବାବାଙ୍କର ଦର୍ଶନ କରୁଛନ୍। ସିଆଡ଼େ ଯେନ୍ ପୂଜା ପାଠ ହଉଛେ, ହୋମ ଯଜ୍ଞ ହଉଛେ, ଆଉ ସେ ଜାଗାରେ ବି ଆସୁଛନ୍। ଦେଖି ପାରୁଥିବେ ଯେନ୍ଟାକି ଇଆଡ଼େ ବି ଦୋକାନ ବଜାର ଲାଗିଛେ, ଗୁପଚୁପ ଠେଲା ଆଉ ଆଇସ୍କ୍ରିମ୍ ଠେଲା, ବହୁତ କିଛି। ଆଉ ସେ ଆଡ଼େ କରି ଏଟା ରାସ୍ତା ବି ଅଛେ। ଆଉ ଏ ରାସ୍ତାରେ ପାହାଡ଼କେ ଚଢ଼ସନ୍ ଉପରକେ ପୁରା ସେ ଟିପିକେ, କିନ୍ତୁ ଆଜ ଚଢ଼ୁଛନ୍ ନି ଚଢ଼ୁଛନ୍ ଟିକେ ଦେଖମା ପଛେ ଗାଏ ଗଲା ପରେ। ଆଉ ଆମେ ବି ଟିକେ ଚଢ଼ମା ଉପର ଆଡ଼ୁ, ବୁଲିକିରି ଟିକେ ଆସ୍ମା, ଦେଖମା। ତ ଇଆଡ଼େ ଦେଖି ପାରୁଥିବେ, ସେଆଡ଼େ ହଉଛେ ଭଜନ ଭୁଜନା। ଆଉ ଲୋକମାନେ ଏଛେନ୍ ଧୀରେ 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 କରି ବହୁତ ଭିଡ଼ ବସବେ ଏଛେନ୍, ଯେହେତୁ ଟାଇମ୍ ହେଇଛେ 12। ଆଉ 12 ବଜା ସମୟରେ ଲୋକମାନେ ଆସିଛନ୍ ଜାଗାତି। ଆଉ କିଛି କିଛି ତାର ମାନେ ହଉଛେ ଯେନ୍ଟା ମଣ୍ଡପରେ ଆପଣମାନେ ଦେଖିପାରୁଥିବେ, ମଣ୍ଡପରେ କିଛି ଭଜନ କୀର୍ତ୍ତନ ହଉଛେ। ଆଉ ଧୀରେ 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 କରି ପୁରା କେତନି ଲୋକ ଭିଡ଼, ପୁରା ଖଚାଖଚ ଜାମ୍ ହେଇଯିବେ ଜାଗା।
ସବୁ ଯିବା ସରି ରେ ମୋର୍ ଭାଇ, ବେଦର କଥା ମାନଲେ ଯିବୁ ତରି।
ହୋ ଭାବ ରସିଆ ରେ ମୋ ଭାବ ରସିଆ, ଭାବ ରସିଆ ରେ ମୋ ଭାବ ରସିଆ। ଆରେ ଭାବେ ବାନ୍ଧି ଥିଲା ମତେ ଗୋ, ଭାବେ ବାନ୍ଧି ଥିଲା ମତେ ଯଶୋଦା ମା, ଯଶୋଦା ମା। ଭାବେ ବାନ୍ଧି ଭାବ ରସିଆ ରେ ମୋ ଭାବ ରସିଆ। ଆଜ୍ଞା, ଟିକେ ଜୋରଦାର ତାଲି ହଉ, ତାଲି ହେଲେ ଭଲ ହେବା। କୃଷ୍ଣା ଦର୍ଶନା।
ଚାଲିଛେ ଯେନ୍ଟା କି ଭଜନ ଦେଖୁଥିବେ ଆପଣମାନେ, ଆସୁଛନ୍ ଯେନ୍ଟା କି ଆମର ଦିବ୍ୟାଙ୍ଗ ଛୁଆମାନେ ସୁନ୍ଦରଗଡ଼ରୁ, ଆଉ ସେମାନେ ତାଙ୍କର ଗୀତ ପରିବେଷଣ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଇଆଡ଼େ ଆସୁଛନ୍ ଯେନ୍ଟା ସୁନ୍ଦରଗଡ଼ରୁ ବଡ଼ଗାଁରୁ ଭଜନ ପାର୍ଟି। ତ ସେଟା ଟିକେ ଦେଖିପାରମା କେନ୍ତା ହଉଛେ। ମୁଇଁ ସିଧା ମଠ ଭିତରେ ଅଛେ, ଦେଖୁଥିବେ ଯେନ୍ଟା ପୂଜା ପାଠ ହଉଛେ, ତ ସେଟା ଟିକେ ଦେଖିପାରମା କେନ୍ତା ହଉଛେ।
ପୁରା ସବୁଆଡ଼େ ରାସ୍ତା ଅଛି ଆସବାର୍ କେ, ଇଆଡ଼ୁ ବି ଲୋକମାନେ ସମସ୍ତେ ଦେଖବାର୍ କେ ଆସୁଛନ୍। ତ ଦେଖୁଥିବେ ଆପଣମାନେ ଯେନ୍ଟାକି ଆମର ନ ଭାଇମାନେ ସମସ୍ତେ ମିଶିକରି ଏନ ସବୁ ଖାଦ୍ୟ ମାନେ ପ୍ରସାଦ ସେବନ କରବାର୍ ଲାଗି ବ୍ୟବସ୍ଥା କରିଛନ୍। ଆଉ ସିଆଡ଼େ ବହୁତ ସାରା ଲୋକ ସବୁଆଡ଼େ ପୁରା ବ୍ୟାପିକରି ସମସ୍ତେ ଖାଉଛନ୍, ପିଉଛନ୍, ପ୍ରସାଦ ସେବନ କରୁଛନ୍। ତ ଦେଖିପାରୁଥିବେ ପୁରା ଷ୍ଟଲ୍ ମାନେ ଲଗେଇଛନ୍। ଏଟା ବି ଏଇଟା ଗୋଟେ ଷ୍ଟଲ୍। କାଁ କରବୁ? ଦେଖି ପାରୁଥିବେ ପୁରା ଲାଇନ୍ ଲାଇନ୍ ହେଇକରି ଆଉଛନ୍, ବହୁତ ସାରା ଲୋକ ଆଉଛନ୍। ଆଉ ଏଇ ଜାଗାତେ ଖାନା ପିନା ହଉଛେ। 24 ଦିନ ହେଲାନ ଚାଲିଛେ ଏଇ ପ୍ରକାର। ଆଉ ଆଜ 23 ନମ୍ବର ଦିନ କାଲି ଅଛେ, ଆଉ କାଲି ବି ସେଇ ପ୍ରକାର ତାର ମାନେ ଚାଲବା।
ଚଲୋ ତ ଚଲୋ ତ ପଛେ ଯାଉଛନ୍ତି ତାହେଲେ ଯେ ମୁଁ ତ
ଦେଖୁନ୍ ପୁରା କେତେ ଲୋକ ଅଛନ୍ ଯେ ପୁରା ଏନ୍ତା ଲାଇନ୍ ଲାଗିଛନ୍ ସମସ୍ତେ। ଆଉ ଏଇ ଜାଗାତେ ତାର ମାନେ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛେ, ସମସ୍ତେ ପ୍ରସାଦ ଖାଇକରି ଯାଉଛନ୍।
ଭୋକ ଲାଗିଲା। ଆଇଲେ ନ ଠିକ ଅଛନ୍। କେତେଟା?
ହଁ। ଗୋଟେ
ଏଟା ଟାଇମ୍ ନେଇ
ମୋ ଟାଇମ୍ ଟେବୁଲ ଲଗେଇଛି।
ଫଟୋ ଭାଇରାଲ ବାଲା ଆମର ଦୁଇଟା ପହଲା ଦେଇଦେବ।
ତ ଦେଖି ପାରୁଥିବେ ପୁରା କୁରୁଡ଼ା ଦାଇଲ ଲୋକ କେତନି କେତେ ଆଉଛନ୍, ପୁରା ଲାଇନ୍ ଲାଗିଛନ୍ ଏଇଟା। ଆଉ ଯେତ୍କି ଟାଇମ୍ ହେଇ ଯାଉଛେ, ବର୍ତ୍ତମାନ ଟାଇମ୍ ହେଇଛେ 4, କିନ୍ତୁ ଏଥିନୁ ଏତ୍କି ଭିଡ଼ ହେଲେନ। ଆଉ ଟିକେ ଗଲା ପରେ ବହୁତ ପୁରା ଲାଖ ଲାଖ ଲୋକଙ୍କର ସମାଗମ ହେବା ଆଉ ଆସିବେ ଏ ଜାଗାକେ। ଆଉ ସୁରଜ ଆସିଗଲା। ତ ଇଆଡ଼େ ଦୋକାନ ବଜାର ଯେନ୍ ଅଛେ, ଦୋକାନ ବଜାରରେ ବି ଦେଖୁଥିବେ ପୁରା ବହୁତ ସାରା ଲୋକ ଆଇଛନ୍ ଏଛେନକାର। ଆଉ ବର୍ତ୍ତମାନ 4:30 ଟାଇମ୍ ହେଲାନ ଆଉ ସନ୍ଧ୍ୟା ସନ୍ଧ୍ୟା ହେଇ ବସଲାନ। ତ ଲୋକ ଧୀରେ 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 କରି ଆଉ ଟିକେ ଆଉ ଟିକେ ଆଉ ଟିକେ ଆସୁଛନ୍ ଏଇଟା ସବୁଆଡ଼େ। ସନ୍ଧ୍ୟା ହେବାର୍କେ ଯାଉଛେ ଆଉ ସନ୍ଧ୍ୟାରେ ତାର ମାନେ ଆଉ ଟିକେ ଲୋକ ଆସୁଛନ୍ ସମସ୍ତେ ଏନିକେ। ଆଉ ଯେନ୍ଟାକି ବାବାଜୀ ହଉଛି, ବାବାଜୀକେ ପ୍ରବେଶ କରୁଛନ୍ ସମସ୍ତେ ଆସି ଆସିକରି ଧୀରେ ଧୀରେ କରି। ଆଉ ତ ଆମେ ଟିକେ ଆଗକେ ଯିମା ସେ ମଠ ନିକେ, ଆଉ ସେନ କାଣା କାଣା ପ୍ରୋଗ୍ରାମ ହଉଛି ଯେ ଦେଖମା, ଆଉ ସେଟାକେ ବି ଟିକେ ଏନ୍ଜୟ କର୍ମା। ତ ଦେଖୁନ୍ ଯେ ବହୁତ ଲୋକ ବାହାରୁଛନ୍, ଢୁକୁଛନ୍, ବାହାରୁଛନ୍, ଯାଉଛନ୍, ଆଉଛନ୍।
ଠିକ ଅଛି।
ଏକଦମ ଚମକ ଧରେଇଛନ୍। ପାରୁଥିବେ ବିଭିନ୍ନ ତାର ମାନେ ସାଂସ୍କୃତିକ ଦଳ ମାନେ ଆଉଛନ୍, କୃଷ୍ଣଗୁରୁ କୀର୍ତ୍ତନ, ତାପରେ ଆଉ ବିଭିନ୍ନ ତାର ମାନେ ସାଂସ୍କୃତିକ ଦଳ ମାନେ ଆସୁଛନ୍। ଏଇ ବାଟେ ବି ଅଧା ଲୋକ ଆଉଛନ୍, ସେ ବାଟେ ବି ଅଧା ଲୋକ ଆଉଛନ୍। ଆଉ ଯେନ୍ ଆଡ଼େ ଦେଖିବେ ପୁରା ପ୍ରବଳ ଭିଡ଼ ଅଛନ୍ ତାର ମାନେ। ଆଉ ଟିକେ ସନ୍ଧ୍ୟା ହେଲା ପରେ ଫ୍ରେଣ୍ଡସ୍ ଆଉ ବହୁତ ସାରା ଲୋକ ଆସିବେ ଏଇ ଜାଗାକେ, ଆଉ ବହୁତ ତାର ମାନେ ଭିଡ଼ ବି ହେବା। ତ ମୁଇଁ ଷ୍ଟେଜ୍ ନିକେ ନେଇକରି ଯାଉଛେଁ, କାଣା କାର୍ଯ୍ୟକ୍ରମ ହଉଛେ ଆଉ ଟିକେ ଦେଖଉଛେଁ, ସେଟା ଦେଖି ପକାମା ସମସ୍ତେ। ଦେଖୁନ୍ ସବୁଆଡ଼େ ପୁରା ଖଚାଖଚ ଲୋକ ପୁରା ଜାମ୍ ହେଇକରି ଅଛନ୍। କାକି ଦେଖି ସାରିଦେଲ? ତ ଦେଖୁନ୍ ଲୋକ ଦେଖୁନ୍ ୟାର, ପୁରା ଖେଚାଖୋଚ ପୁରା ମୁଡ ଦିଶେ ଲୋକ ଦିଶବାର। ଦେଖୁନ୍ ଏଟା ପୁରା କେତନି କେତେ କେତନି କେତେ ପୁରା ଜାମ୍ ସବୁଆଡ଼େ ଯେନ୍ ଦେଖିବେ। ଆଉ ସିଆଡ଼େ ବି ଦୋକାନ ବଜାର ସବୁ କିଛି ଅଛେ, ସିଆଡ଼େ ବି ବହୁତ ଲୋକ ଅଛନ୍, ସିଆଡ଼େ ପାହାଡ଼କେ ଚଢୁଛନ୍ ଯିଏ ଚଢ଼ବାର୍ କଥା।
ତ ଦେଖିପାରୁଥିବେ ଯେନ୍ଟାକି ସୁନ୍ଦରଗଡ଼ରୁ ଆସିଥିଲେ ଆମର ଦିବ୍ୟାଙ୍ଗ ଛୁଆମାନେ, ଆଉ ସମସ୍ତେ ତାଙ୍କର ଭଜନ ପରିବେଷଣ କରୁଥିଲେ। ଆଉ ଦେଖୁନ୍ କେତେ ଲୋକ ତାର ମାନେ ଜାଗା ଉପସ୍ଥିତ ହେଇକରି ତାକେ ଭଜନକେ ଶୁଣୁଥିଲେ ଆଉ ଅନୁଭବ କରୁଥିଲେ। ପାରୁଥିବେ ଆପଣମାନେ ଯେନ୍ଟାକି ଆସିଛନ୍ ଆମର ଝାରସୁଗୁଡ଼ାରୁ ଗୋଟେ ତାର ମାନେ କର୍ମା ପାର୍ଟି, ଯେନ୍ଟା କର୍ମା କହେସନ୍, ଆଦିବାସୀ ନୃତ୍ୟ କହେସନ୍। ଆଉ ସେ ଆଦିବାସୀ ନୃତ୍ୟକେ ତାର ମାନେ ଆମର ଯେନ୍ ମଠ ଅଛି, ମଠ ପରିବେଷଣ କରୁଛନ୍। ତ ସେଟା ଟିକେ ଦେଖି ପକାଉନ୍। ତ ଦେଖିପାରୁଥିବେ ଆପଣମାନେ ଯେନ୍ଟାକି ବହୁତ ସାରା ଲୋକ ଏ ଯେନ୍ ଆସିଛନ୍ ଝାରସୁଗୁଡ଼ା ଜିଲ୍ଲାରୁ, ସମସ୍ତେ ତାହାକେ ଏନ୍ଜୟ କରୁଛନ୍, ପୁରା ଖେଚାଖୋଚ, ପୁରା ଜାମ୍। ତ ଦେଖିପାରୁଛନ୍ ରଙ୍ଗ ବିରଙ୍ଗ ବେଲୁନ ତାର ମାନେ ବିକ୍ରି କରାହଉଛେ। ବହୁତ ଲୋକ ଆସୁଛନ୍ ଯାଉଛନ୍, ରାସ୍ତାରେ ପୁରା ପ୍ରବଳ ଭିଡ଼ ଅଛେ। ସବୁଆଡ଼େ ଦୋକାନ ବଜାର ଯେନ୍ ଆଡ଼େ ଦେଖିବେ ବହୁତ ଲୋକ ଜାନା ଆନା କରୁଛନ୍, ପୁରା ଖେଚାଖୋଚ ଦୋକାନ ବଜାର ଯେନ୍ ଆଡ଼େ ଦେଖିବେ ସବୁଆଡ଼େ। ହେଟା ହଉଛେ ପାହାଡ଼ ଉପର, ବହୁତ ଲୋକ ଚଢୁଛନ୍ ଉପରକେ, କେତନି କେତେ ପୁରା ଖେଚାଖୋଚ ଲୋକ ଚଢୁଛନ୍ ଉତରୁଛନ୍। ଆଉ ଦେଖି ପାରୁଥିବେ ସେଇଟା ଝଣ୍ଡା ବନ୍ଧା ହେଇଛେ, ଝଣ୍ଡା ଫର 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 ଉଡୁଛେ। ଆଉ ଦେଖ ଏଟା ସମସ୍ତେ ଦେଖବାର୍ କେ ହେଇଛନ୍, ରଙ୍ଗ ବିରଙ୍ଗ ଲୋକ, କେତନି କେତେ ପୁରା ଭିଡ଼, କେତନି କେତେ କେତନି କେତେ। ଦେଖି ପାରୁଥିବେ ପୁରା ଦୋକାନ ବଜାର ପୁରା କେତନି କେତେ ଲାଗିଛେ ଇଆଡ଼େ। ଆଉ ଇଆଡ଼େ ବି ବହୁତ ସାରା ଲୋକ ଭିଡ଼ ଅଛନ୍, ପୁରା ଦୋକାନ ମାନକେ ସବୁ ଦୋକାନରେ ଦେଖୁଥିବେ ପୁରା ଭିଡ଼ ଲାଗିଛନ୍। ଆଉ ବର୍ତ୍ତମାନ ଟାଇମ୍ ହେଲାନ 4:30, ଆଉ 4:30ରେ ବି ବହୁତ ଲୋକ ତାର ମାନେ ଅଛି।
କହିଦେ ବେଟା, ହ୍ୟାଲୋ କହ, ହାତେ କରିଦେ, ହାଏ କହିଦେ। ଆମେ ବାବା ଯଜ୍ଞ ଦେଖି ଯାଇଛୁ ଏଇଟା, ଆଉ ଖୁବ୍ ଟେ ଦେଖିଲୁ ନ, କେତେ କେତେ ଦେଖିଲୁ ନ। କେନ୍ତା ଲାଗଲା ବେଟା, ଭଲ ଲାଗଲା? କାଣା କିଣିଲୁ? ତ ବହୁତ ଲୋକ ଆସୁଛନ୍ ଯାଉଛନ୍ ବାଟେ ଘାଟେ, ଆଉ ଧୀରେ ଧୀରେ କରି ବେଲ୍ ବୁଲଲାନ, ତଥାପି ଭିଡ଼ ତାର ମାନେ ନେଇ କମବାର, କେତନି କେତେ ଭିଡ଼ ଅଛନ୍। ତ ଚାଲ ଆମେ ଦେଖମା କାଣା କାଣା ପ୍ରୋଗ୍ରାମ ହଉଛେ, କେନ୍ତା ହଉଛେ, କେନ୍ତା ଲୋକ ଅଛନ୍ ଯେ। ତ 2024ର ଯେନ୍ଟାକି ବାବା ମୋର୍ ଯାତ୍ରା 24 ଦିନ ତାର ମାନେ ହେଲା, 24 ବର୍ଷ ପୂର୍ତ୍ତି ଉପଲକ୍ଷେ। ଆଉ ଏଇଠି ବହୁତ ସାରା ପ୍ରୋଗ୍ରାମ, ବହୁତ ସାରା ଲୋକ ଭିଡ଼, ବହୁତ ଲୋକ ଜାନା ଆନା କରୁଛନ୍। ମୁଇଁ ଦେଖେଇ ଦଉଛେଁ ଆପଣମାନକେ। ତ ଦେଖି ପାରୁଥିବେ କେତେ ଲୋକ ପୁରା ଜାମ୍ ହେଇକିରି ଯାଉଛନ୍ ଆସୁଛନ୍। ଆଉ ଜାଗା ଧୀରେ ଧୀରେ ସନ୍ଧ୍ୟା ହଉଛେ, ମାନେ ଭିଡ଼ ବି ବଢ଼ି ବଢ଼ି ଚାଲିছে। ତ ଦେଖ କେତେ ଲୋକ ଆଉଛନ୍ ପୁରା। ଏଇଟା ମୁଇଁ ପାହାଡ଼ର ତଲେ ତାର ମାନେ ଯେନ୍ଟାକି ମଠ ପାଖ ସବୁ ଦେଖେଇ ଦଉଛେଁ। ତ ଏଇଟା ଥିଲା ପୁରା ଦିନ ବେଲରଟା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖଉଥିଲି। ବହୁତ ଲୋକ, କେତନି କେତେ ଲୋକ ଆସିଥିଲେ, ଜମା ହେଇଛନ୍ ଆଉ ଆସୁଛନ୍ ଯାଉଛନ୍ ବି। ତ ଆମେ ଫେର୍ ଆଉ ଗୋଟେ ଫେଜ୍ରେ ଦେଖମା, ଯେନ୍ଟା ନାଇଟ୍ର ଆଉ ନାଇଟ୍ରେ ବହୁତ ସାରା ଯେନ୍ କଲଚରାଲ ପ୍ରୋଗ୍ରାମ ହେବା, ନାଚ ଗାନା ହେବା, କୀର୍ତ୍ତନ ହେବା, ଭାଗବତ ହେବା, ଆଉ ଯାତ୍ରା ଜୁତ୍ରି ବି ସବୁ କିଛି ହେବା। ତ ଏଇଟା ଯେନ୍ଟାକି ଦିନର ଭିଡ଼ିଓ ଥିଲା, ଆଉ ଏଇ ଭିଡ଼ିଓ ମୁଇଁ ରହୁଛେଁ। ଫେର୍ ଦେଖା ହେମା ଆମେ ନାଇଟ୍ରେ କାଣା କାଣା ସବୁ ପ୍ରୋଗ୍ରାମ ହେବା, କେନ୍ତା ହେବା ଯେ। ତ ଫେର୍ ନାଇଟ୍ରେ ଦେଖା ହେମା ସବୁ କଲଚରାଲ ପ୍ରୋଗ୍ରାମ। ତ ରହିଲି, ସମସ୍ତଙ୍କୁ ବାଏ ବାଏ।